ବିଜେପି ଯେଉଁ କାର୍ଯ୍ୟାଳୟ ଯେଉଁ ଅଛନ୍ତି, କାର୍ଯ୍ୟକାରୀ ନେତା ସବୁ ଯେଉଁ ଅଛନ୍ତି, ମୋତେ ଯାହା ଜଣାପଡ଼ୁଛି ତାଙ୍କର ବର୍ତ୍ତମାନ ସେମାନେ ଯେଉଁ ଆଡଲ୍ଟ ଅବସ୍ଥାକୁ ଆସିନାହାନ୍ତି।
କାର୍ଯ୍ୟକାରିଣୀ ଅଛନ୍ତି ସବୁ।
ମାନେ କଳେଇ ମାଇକିନା ଯେମିତି ହୁଅନ୍ତିନି, କଳି କରିବା, ଇଏ କରିବା, ସେମାନେ ମୋଦିଙ୍କଠୁ କିଛି ଶିଖିବା ଦରକାର। ଦେଖୁଥିବେ ଯେଉଁ କୁହନ୍ତି ବିରୋଧୀ ଦଳ କହନ୍ତି, ମାନେ ରାଜ୍ୟ ସରକାର 23 ବର୍ଷ 24 ବର୍ଷ ହେଲା କ'ଣ ବିକାଶ କରିଛି, କ'ଣ ନ କରିଛି। ସେ ସମୟରେ ତ ମୁଁ ଯାହା ଅନୁମାନ କରୁଛି, ବିଜେପି ଦଳ ବୋଧେ ରାଜ୍ୟ ସରକାର ସହିତ 9 ବର୍ଷ, 8ରୁ 9 ବର୍ଷ ମିଶିକି ଯେଉଁ ବିକାଶ ଧାରା କରିଥିଲେ, ମୋ ସମୟରେ ତ ମୁଁ ସେତିକି ଦେଖିନଥିଲି। ବର୍ତ୍ତମାନ ତା ସେଇ ସମୟରେ ପ୍ୟାରୀ ବାବୁ ଥିଲେ। ପ୍ୟାରୀ ବାବୁ ସମୟରେ ଥାଇକି ମଧ୍ୟ ସେତିକି ଉନ୍ନତମୂଳକ କାର୍ଯ୍ୟ କରିନଥିଲେ। ବର୍ତ୍ତମାନ ଯଦି ବି କେ ପାଣ୍ଡିଆନ ସାର୍ ଯଦି ଆସିକି ଓଡ଼ିଶାକୁ ନବୀକରଣ କରୁଛନ୍ତି, ଉନ୍ନତିମୂଳକ ସ୍ଥାନରେ ପହଞ୍ଚଉଛନ୍ତି, ସେଇଟା କ'ଣ ଖରାପ ହେଉଛି? ଓଡ଼ିଶା ସ୍ୱାର୍ଥ ପ୍ରତି କ'ଣ ସେଇଟା ଖରାପ ହେଉଛି କି? ମୋ ଲୋକମାନଙ୍କର ସେଇଟା ପର୍ସନାଲି ମନ୍ତବ୍ୟ ନିଆଯାଉ। ଯଦି ବି କେ ପାଣ୍ଡିଆନ ସାର୍ କୌଣସି ପ୍ରକାର ନବୀକରଣ, ଓଡ଼ିଶା ନବୀକରଣରେ ସାହାଯ୍ୟ କରୁନାହାନ୍ତି, ତ ଦେନ୍ ଆପଣ ତାଙ୍କ ଉପରେ ଆଲିଗେସନ୍ ଲଗେଇ ପାରିବେ। ଯଦି ଓଡ଼ିଶା କିଛିଟା ଆଗଉଛି, ସେଥିରେ ବି ସମସ୍ତଙ୍କର ଗୋଟେ ମନ୍ତବ୍ୟ ରହୁଛି ନା କ'ଣ, ଓଡ଼ିଶା କାହିଁକି ଆଗଉଛି, ତା ଭିତରେ କିଛି ପିସିର କାରବାର ରହୁଛି, ପରସେଣ୍ଟେଜର ରହୁଛି। ଆଉ କିଛି ନ କଲେ ବି କହୁଛନ୍ତି ନାଇଁ, ଖାଇ ଦେଉଛନ୍ତି, କିଛି କରୁନାହାନ୍ତି।
ଏଟା କଲେ ଦୋଷ, ନ କଲେ ବି
କଲେ ଦୋଷ, ନ କଲେ ଦୋଷ। ଯଦି କରୁଛନ୍ତି, ନବୀକରଣ ହେଉଛି, ସବୁ ଉନ୍ନତିମୂଳକ ଦେଖୁଛନ୍ତି, ଭିନ୍ନ ଭିନ୍ନ ମନ୍ଦିର, ସମସ୍ତେ ଓଡ଼ିଶାର ଯେତେ ସବୁ ବଡ଼ ମନ୍ଦିର ହେଉ କିମ୍ବା ଯାହା ବି ହେଉ, ସ୍କୁଲ ମାନଙ୍କର ମଧ୍ୟ ହେଉ, ନୋଡ଼ାଲ ସ୍କୁଲ ବି ସବୁ ଉନ୍ନତିମାନଙ୍କ ହେଲାଣି, ଭିନ୍ନ ଭିନ୍ନ ସବୁ 5Tରେ ଯାଉଛି। ଯେଉଁଟା ଯଦି ଉନ୍ନତମୂଳକ କାର୍ଯ୍ୟ ହେଉଛି, ତାହେଲେ ମୁଁ କହୁଛି ସେଇଟା ସ୍ୱାଗତ ଯୋଗ୍ୟ। ଯଦି ତାକୁ ବିରୋଧ କରୁଛନ୍ତି କୌଣସି କ୍ଷେତ୍ରରେ, ତାର ଆଲିଗେସନ୍ ସେଇଟା ଦେଖାନ୍ତୁ, ପ୍ରମାଣିତ କରାନ୍ତୁ ଯେ କାହିଁକି ଏ ଉନ୍ନତିରେ କିଛି ଅସୁବିଧା ହେଉଛି ଜନସାଧାରଣ ଲୋକମାନଙ୍କର। ହଁ, ହେଇଥାଇପାରେ ରାଜ୍ୟ ସରକାର କିଛି ତ୍ରୁଟି ହେଇଥାଇପାରେ ଅନ୍ୟ କାରଣ ଯୋଗୁଁ, ଯେଉଁଟାକି ଲୋକ ନାପସନ୍ଦ କରୁଛନ୍ତି। କିନ୍ତୁ ମୋ ମତରେ ତ ବ୍ୟକ୍ତିଗତ ହିସାବରେ ବହୁତ ଲୋକ ପସନ୍ଦ କରୁଛନ୍ତି, କିଛିଟା ବିରୋଧୀମାନେ ସେମାନେ ନାପସନ୍ଦ କରୁଛନ୍ତି। ଯଦି ଏଇ ସରକାର ଯଦି କାଲି ଆଲିଆନ୍ସ ବି କରିନିଏ ବିଜେପି ସରକାର ସହିତ, ମୁଁ ତ ଦେଖୁଛି କେନ୍ଦ୍ର ସରକାର ସହିତ ୟାଙ୍କର କୌଣସି ପ୍ରକାର ମତଭେଦ ନାହିଁ, ଯାହା ଜଣାପଡ଼ୁଛି। ଆଉ ମତଭେଦ ନାହିଁ ତ ଏମାନେ କ'ଣ ପାଇଁ କେନ୍ଦ୍ର ଉପରେ ବି ମଧ୍ୟ କୌଣସି ଦୋଷ ଦେବେ? କେନ୍ଦ୍ରଙ୍କ ସହିତ ୟାଙ୍କର ଭଲ, ଆଉ ହୁଏତ ରାଜ୍ୟ ସରକାର, ରାଜ୍ୟ ବିଜେପି ସରକାର ସହିତ ୟାଙ୍କର ବିଜେଡ଼ି ଦଳର କୌଣସି ଭଲ ମତ ନାହିଁ। ମାନେ ଶୁଣନ୍ତୁ, ଦେଖିବାକୁ ଗଲେ ଯେଉଁ ଆମର ରାଜ୍ୟର ବିଜେପି ସରକାର ତ ନୁହନ୍ତି, ରାଜ୍ୟ ବିଜେପି ଯେଉଁ କାର୍ଯ୍ୟାଳୟ ଯେଉଁ ଅଛନ୍ତି, କାର୍ଯ୍ୟକାରୀ ନେତା ସବୁ ଯେଉଁ ଅଛନ୍ତି, ମୋତେ ଯାହା ଜଣାପଡ଼ୁଛି ତାଙ୍କର ବର୍ତ୍ତମାନ ସେମାନେ ଯେଉଁ ଆଡଲ୍ଟ ଅବସ୍ଥାକୁ ଆସିନାହାନ୍ତି।
କାର୍ଯ୍ୟକାରିଣୀ ଅଛନ୍ତି ସବୁ।
ମାନେ କଳେଇ ମାଇକିନା ଯେମିତି ହୁଅନ୍ତିନି, କଳି କରିବା, ଇଏ କରିବା, ସେମାନେ ମୋଦିଙ୍କଠୁ କିଛି ଶିଖିବା ଦରକାର। ଆପଣ କେନ୍ଦ୍ର କେମିତି ଚଳୁଛି, ଅନ୍ୟ ରାଜ୍ୟକୁ ନେଇକି ଚଳୁଛି, ଅନ୍ୟ ରାଜ୍ୟ ସରକାରଙ୍କ ସହିତ କେମିତି ସମ୍ପର୍କଟାକୁ ରଖିକି ଆଗକୁ ବଢ଼ିବା, ଦେଶକୁ ଉନ୍ନତି କରିବା, ସେଇଟା ଚିନ୍ତା କରୁଛନ୍ତି।
ନୀତି ନିର୍ଦ୍ଧାରଣ କରୁଛି।
ଏମାନେ କ'ଣ ହେଉଛନ୍ତି ନା କ'ଣ, ଏମାନେ କ'ଣ ଉଠିଗଲେ, ସେ ଦଳ ଉଠିଗଲା, ଆମେ ତାଙ୍କୁ କଙ୍କଡ଼ା ଭଳିଆ ଭିଡ଼ିବା, ସେ ଦଳ କାହିଁକି ଉଠିଗଲା ତାଙ୍କୁ ଭିଡ଼ିବା। କିଛି ମୁଦ୍ଦା ନାହିଁ। ମୁଦ୍ଦାଟା ବି ଜଷ୍ଟିଫାଇଡ଼ ମୁଦ୍ଦା ହେଲେ ହଁ ହେବ, ମୁଦ୍ଦା କିଛି ନାହିଁ। ମୁଁ ଯାହା ଭାବୁଛି ବର୍ତ୍ତମାନ ବହୁତ ଆକ୍ଟିଭ ହେଇଯାଇଛନ୍ତି। ମୁଁ ଯାହା ଭାବୁଛି ବହୁତ ଆକ୍ଟିଭ ହେଇଯାଇଛନ୍ତି, 5T ମାଧ୍ୟମରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ହେଉ, ବହୁତ ଆକ୍ଟିଭ ହେଇଯାଇଛନ୍ତି। ଆଉ ଆକ୍ଟିଭ ହେବା ତ ନିହାତି ଦରକାର। ଖାଲି ଇଲେକ୍ସନ୍ ଟାଇମ୍ରେ ଟିକେ ଆକ୍ଟିଭ ହେବା ସେଇଟା ନୁହଁ, ମୂଳରୁ ମଧ୍ୟ ମୁଁ ଦେଖୁଛି ମୋର ବ୍ୟକ୍ତିଗତ ହିସାବରେ 5ରୁ 6 ବର୍ଷ ହେଲା ବହୁତ ଆକ୍ଟିଭ ହେଇଯାଇଛନ୍ତି। 5T ମାଧ୍ୟମରେ ହେଉ, କୌଣସି ମାଧ୍ୟମରେ ହେଉ, ଆମକୁ ବିଭିନ୍ନ ଯୋଜନା ମାଧ୍ୟମରେ ହଉ ଆକ୍ଟିଭ ହେବା।
ବିଭିନ୍ନ ଯୋଜନା ମାଧ୍ୟମରେ active ହେଇଯାଇଛନ୍ତି।
ଯେ ଏମିତି BSKY ସମସ୍ତଙ୍କ ପାଇଁ କଲେ, ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇଟା ଲୋକମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିଯିବ, ସେଇଟା ବହୁତ ଭଲ ଜିନିଷ। ଦେଖନ୍ତୁ, ଯାହାର ପରିବାରର କୌଣସି ସଦସ୍ୟ ମେଡ଼ିକାଲରେ ପଡ଼ିଛନ୍ତି, କୌଣସି ସୁବିଧା ପାଉନାହାନ୍ତି, ସେଇର କଷ୍ଟଟା ତାକୁ ହିଁ ପଚାରନ୍ତୁ। ଯେତେବେଳେ ସେ ସୁବିଧାଟା ପାଇପାରୁଛି, ଯେଉଁମାନେ ଘରେ ବସିକି ଖାଲି କହୁଛନ୍ତି ଏ ଦେବେନି, ଇଏ କରିବେନି, ତାଙ୍କର କୌଣସି ପରିବାରର, ଭଗବାନ ନ କରନ୍ତୁ କାହାର ଏମିତି ଅସୁବିଧା ହଉ, ଯଦି ସେ ଅସୁବିଧାଟା ତାଙ୍କ ପରିବାରର କୌଣସି ଲୋକ ପାଖକୁ ହେବ, ପଇସା ନଥିବ, ସେତେବେଳେ ସେମାନେ ହାତ ଡାକିବେ, ସେଇ ଟାଇମ୍ରେ ଜାଣିବେ ଯେ ସେ କଷ୍ଟ ଦୁଃଖଟା କ'ଣ। କିଛି ଯଦି ଲୋକ ପାଉଛନ୍ତି ପାଆନ୍ତୁ, ମୋ ମତରେ। ଲୋକ ତ ଏମିତି ବହୁତ ପ୍ରକାର ବହୁତ କଥା କହିବେ, ବିରୋଧୀ ଦଳ ବହୁତ କଥା କହିବେ।